ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟି ରଚନା କରିଛନ୍ତି ଅଧ୍ୟାପିକା ଦମନ୍ତୀ ଷଡ଼ଙ୍ଗୀ। ହଁ ଶ୍ରୋତା ବନ୍ଧୁ, ଆଜି ଆଧୁନିକତାର ବଳୟରେ ପୁତ୍ର ଧର୍ମ ପାଳନ କରୁନଥିବାର ଅନେକ ଘଟଣା ପ୍ରତିଦିନ ନଜରକୁ ଆସେ। ନିଜର ଆଭିଜାତ୍ୟ ଆଧୁନିକ ଜୀବନଶୈଳୀ ମଧ୍ୟରେ ଏ ପୁରୁଣା ମଣିଷମାନେ କିନ୍ତୁ ସ୍ଥାନ ପାଆନ୍ତି ନାହିଁ। ବିଭିନ୍ନ ଆଳ ଦେଖେଇ ଏମାନଙ୍କ ସେବା ଯତ୍ନ ତ ଦୂରର କଥା, ବରଂ କିଛି ଟଙ୍କା ପଇସା ବିନିମୟରେ ଏମାନେ ସେବା ଯୋଗାଇ ଦେଇ ଖୁସି ହୁଅନ୍ତି। ହେଲେ ଜନ୍ମଦାତ୍ରୀ ବାପା ମା କିନ୍ତୁ କିଛି ଭିନ୍ନ ଆଶା କରନ୍ତି। ଦେଖାଯାଏ ଏହାକୁ ଚାହିଁ ଚାହିଁ ମଧ୍ୟ ଅନେକ ଆରପାରିକୁ ଚାଲିଯାଆନ୍ତି। ଏଭଳି ଏକ ସମ୍ବେଦନଶୀଳ ପାରିବାରିକ କଥାବସ୍ତୁ ଉପରେ ଆଧାରିତ ଆଜିର ଗଳ୍ପ, ଯାହାର ଶୀର୍ଷକ ଅଛି ଅସ୍ଥି କଳସ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଅସ୍ଥି କଳସ, ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ଅମାନିଆ ଲୁହ ଧାରକୁ ନିଜ ଶାଢ଼ୀ କାନିରେ ସାଉଁଟି ନେଇ ନୀରବରେ ଯାଇ କାର୍ ଭିତରେ ବସି ପଡ଼ିଲା ଦୀପା। ପୂର୍ବରୁ ଅରୁଣ ତାକୁ କାର୍ ଭିତରେ ଅପେକ୍ଷା କରି ବସି ରହିଥିଲେ। କାର୍ ବାହାରେ ବଡ଼ ଭାଇ ବିବେକ ଆଉ ଅନ୍ୟ କିଛି ଆତ୍ମୀୟ ସ୍ୱଜନଙ୍କ ଭିଡ଼ ଲାଗିଥିଲା। ବଡ଼ ଭାଇ ବିବେକକୁ ଟିକେ କଣେଇ କଣେଇ ଚାହିଁଲା ଦୀପା। ବିଷାଦର ଚିହ୍ନ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ତାଙ୍କ ମୁଖମଣ୍ଡଳରୁ। ନାଲି ପାଟକନା ବନ୍ଧା ହୋଇଥିବା କଳସଟିଏ ଦୀପା ହାତକୁ ବଢ଼େଇ ଦେଲେ ଅରୁଣ, ଯାହାକୁ ଖୁବ୍ ସ୍ନେହ ଆଉ ଖୁବ୍ ଆବେଗରେ ଜାବୁଡ଼ି ଧରିଲା ଦୀପା। ତାହା କୌଣସି ସାଧାରଣ କଳସ ନଥିଲା, ତା ଥିଲା ତା ବୋଉ ବିମଳା ଦେବୀଙ୍କ ଅସ୍ଥି କଳସ। ଆଉ କିଛି ସମୟ ମଧ୍ୟରେ ସେ ଆଉ ଅରୁଣ ବାହାରିଯିବେ ପ୍ରୟାଗ ଅଭିମୁଖେ ବୋଉର ଅସ୍ଥି ବିସର୍ଜନ କରିବା ପାଇଁ। ଆକୁଳ ନୟନରେ ଚାହିଁଥିଲେ ବିବେକ ବାବୁ ତାଙ୍କ ବୋଉର ସେ ଅସ୍ଥି କଳସଟିକୁ। ଲାଗୁଥିଲା ଯେମିତି ଭିତରୁ ଥାଇ ବୋଉ କହୁଛି, ବାପାରେ ଯାଉଛି। ଆଉ ସମ୍ଭାଳି ପାରିଲେନି ବିବେକ ବାବୁ। ଦ୍ରୁତ ବେଗରେ ପଶିଗଲେ ବୋଉର ରୁମ୍ ଭିତରକୁ ଆଉ ଦରଜାଟା ଧଡ଼ କରି ବନ୍ଦ କରିଦେଲେ। ସଦ୍ୟ ବନ୍ଧି ହୋଇ କାନ୍ଥରେ ଝୁଲୁଥିବା ବୋଉର ଫଟୋ ସାମ୍ନାରେ ଆଖି ମୁଦି ହାତ ଯୋଡ଼ି ଛିଡ଼ା ହୋଇଗଲେ ବିବେକ ବାବୁ। ଅମାନିଆ ମନ ତାଙ୍କର ବୋଉ ମୃତ୍ୟୁର ସେ ନିଷ୍ଠୁର ସତ୍ୟକୁ ସହଜରେ ଗ୍ରହଣ କରିପାରୁନଥିଲା। କିନ୍ତୁ ଏ ଧ୍ରୁବ ସତ୍ୟ ମାତ୍ର 15 ଦିନ ପୂର୍ବରୁ ଘଟି ସାରିଥିଲା। ଆଉ ବୋଉର ଶେଷ ଇଚ୍ଛା ଅନୁସାରେ ଦୀପା ହିଁ ତାର ଅସ୍ଥି ବିସର୍ଜନ କରିବ। ନିଜ ପୁତ୍ର ପଣିଆକୁ ବାରମ୍ବାର ଧିକ୍କାର କରୁଥିଲେ ବିବେକ ବାବୁ। ହୃଦୟ ଭିତର କୋହଗୁଡ଼ାକ ଆଖିରେ ଲୁହ ସାଜି ଅନବରତ ବହି ଚାଲିଥିଲେ। ସତରେ କେତେ ସହଜରେ ବୋଉ ତାଙ୍କ ଉପରେ ନିଜ ଅଭିମାନର ବୋଝଟା ଲଦି ଦେଇ ଚାଲିଗଲା। ଆଜି ବୁଝୁଥିଲେ ସମ୍ପର୍କ କେବେ ଦୂରତ୍ୱରେ ଶେଷ ହୁଏ ନାହିଁ, ବରଂ ଶେଷ ହୁଏ ଅସମ୍ମାନ, ସ୍ୱାର୍ଥପରତା ଆଉ ବିଶ୍ୱାସଘାତକତା ପାଇଁ। ଆଉ ହଁ, ସେ ତ ଠିକ୍ ସେଇଆ କରିଛନ୍ତି। ବୋଉ ଆଉ ଦୀପା ସହିତ ଗତକାଲି ରାତିରେ ଦୀପା କହିଥିବା କଥାଗୁଡ଼ାକ ଏବେ ବି ତାଙ୍କ କାନରେ ଗୁଞ୍ଜୁରି ଉଠୁଥିଲା। ଶାନ୍ତ ଶିଷ୍ଟ ଦୀପା ଯେ ଏତେ ପ୍ରତିକ୍ରିୟାଶୀଳ ହୋଇପାରେ ସେ କଥା ତାଙ୍କ କଳ୍ପନା ବାହାରେ ଥିଲା। ସହିବା ଲୋକ ଯେତେବେଳେ କହିବା ଆରମ୍ଭ କରେ ତା କେତେ ଯେ କଷ୍ଟଦାୟକ ତାହା ସେ ଠିକ୍ ଅନୁଭବ କରିପାରୁଥିଲେ। ପୁଳାଏ ଟଙ୍କା ଆଣି ତାଙ୍କ ସାମ୍ନାରେ ଥୋଇଦେଇ ଦୀପା କହିଲା, ଏ ନିଅ ଭାଇ, ତୁମେ ବୋଉର ଦେଖାଶୁଣା କରିବା ପାଇଁ ମୋ ପାଖକୁ ପଠେଇଥିବା ଟଙ୍କା। ଏଥିରୁ ମୁଁ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିନି। ସତ କହୁଛି ଭାଇ, ଟଙ୍କାରେ ସବୁକିଛି କିଣାଯାଇପାରେ ନା। ବୋଉର ଟଙ୍କା ଦରକାର ନଥିଲା, ଦରକାର ଥିଲା ତୁମର ଉପସ୍ଥିତ, ତୁମର କେଇ ପଦ ସ୍ନେହବୋଳା କଥା, ତୁମ ମୁହଁରୁ ବୋଉ ଡାକ ଶୁଣିବାର ଆକୁଳତା ବ୍ୟାକୁଳତାକୁ ମୁଁ ଠିକ୍ ଅନୁଭବ କରିପାରୁଥିଲି। ମୁଁ ଆଉ ଅରୁଣ ତାର ସେବା ଯତ୍ନରେ କୌଣସି ବି ହେଳା କରିନଥିଲୁ, କିନ୍ତୁ ତାର ମନ, ହୃଦୟ, ଆଖି ସବୁକିଛି ତୁମକୁ ଦରାଣ୍ଡି ହେଉଥିଲା। ପିଲାଟି ଦିନରୁ ମାଙ୍କୁ ହରେଇଥିବା ଅରୁଣ ଆଉ ମୋ ବୋଉ ଭିତରେ ତାଙ୍କ ମାଙ୍କୁ ଖୋଜୁଥିଲେ, କିନ୍ତୁ ଆମ ବୋଉ ତାଙ୍କୁ କେବେ ବି ତୁମ ଆସନରେ ବସିବାକୁ ଦେଇନି। ଆଉ ଟିକେ ଅତୀତକୁ ଫେରିଗଲେ ବିବେକ ବାବୁ। ବାପା ବିଶ୍ୱନାଥ ଦାସ, ବୋଉ ବିମଳା ଦେବୀ ବିବେକ ଏବଂ ସାନ ଭଉଣୀ ଦୀପାକୁ ନେଇ ସୁଖର ସଂସାର।
ନିପଟ ମଫସଲ ଗାଁ ବିଦ୍ୟାଧରପୁରରେ ସେ ନଡ଼ା ଛପର ଘରେ ଯେମିତି ସ୍ନେହର ବୈତରଣୀ ପ୍ରବାହିତ ହେଉଥିଲା। ଓହ, କି ଶାନ୍ତି ଥିଲା ସେତେବେଳେ। ସମାନୁକ୍ରମେ ସରକାରୀ ଚାକିରିରେ ଯୋଗଦାନ, ସ୍ୱାତୀଙ୍କ ସହିତ ବିବାହ ଆଉ ଭୁବନେଶ୍ୱର ଅବସ୍ଥାପିତ। ସାନ ଭଉଣୀ ଦୀପା ମଧ୍ୟ ପାଖ ଗାଁ ରତନପୁରର ଅରୁଣଙ୍କୁ ବିବାହ କରି ନିଜ ସଂସାର ରଥ ଆଗେଇ ନେଇ ଚାଲିଥାଏ। ବେଳେବେଳେ ଛୁଟିଦିନମାନଙ୍କରେ ଏକାଠି ହୁଅନ୍ତି ସମସ୍ତେ, ଯାହା ବାପା ବୋଉଙ୍କ ପାଇଁ ସଞ୍ଜୀବନୀର କାର୍ଯ୍ୟ କରେ। ତେବେ ବାପାଙ୍କର ହୃଦଘାତରେ ଆକସ୍ମିକ ପରଲୋକ ଯେମିତି ସବୁକିଛି ଓଲଟପାଲଟ କରିଦେଲା। ଏତେ ବଡ଼ ଆଘାତକୁ ସହଜରେ ଗ୍ରହଣ କରିପାରିନଥିଲେ ବିମଳା ଦେବୀ। ଉଭୟ ଶାରୀରିକ ମାନସିକ ସ୍ତରରେ ଦୁର୍ବଳ ବିମଳା ଦେବୀ ହୋଇଗଲେ ଶଯ୍ୟାଶାୟୀ। ଛାଇ ପରି ଜଗି ରହିଲା ଦୀପା। ତା ହେଫାଜତରେ ବୋଉକୁ ଛାଡ଼ିଦେଇ ବିବେକ ବାବୁ ହୋଇଗଲେ ନିଶ୍ଚିନ୍ତ। ମାସକୁ ମାସ କିଛି ଟଙ୍କା ପଠାଇଦେଇ ନିଜ ପୁତ୍ର ଧର୍ମ ପାଳନ କରୁଥିବାର ବୃଥା ଅହମିକାରେ ପରିପୂର୍ଣ୍ଣ। ସେଦିନ ଦୀପା ତାକୁ ଖୁବ୍ ଆକୁଳ ହୋଇ ଫୋନ୍ କଲା, ଭାଇ, ବୋଉ ଦେହ ଖୁବ୍ ଖରାପ, ଆମେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ କରିଛୁ। ଅନେକ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ବିମଳା ଦେବୀଙ୍କୁ ଲିଭର କ୍ୟାନ୍ସର, ସେ ପୁଣି ଶେଷ ଅବସ୍ଥା। ଭାଙ୍ଗି ପଡ଼ିଲା ଦୀପା। ଖୁବ୍ ବ୍ୟାକୁଳ ହୋଇ ତାଙ୍କୁ ସେଦିନ ଅନୁରୋଧ କଲା, ଭାଇ, ତୁମେ ବୋଉକୁ ପାଖକୁ ନେଇଯାଅ, ଅନ୍ତତଃ ଶେଷ ସମୟରେ ସେ ତୁମ ପାଖରେ ରହିଲେ ଟିକେ ଶାନ୍ତି ପାଇବ। ବିବେକ ବାବୁ କିଛି କହିବା ଆଗରୁ ଭିତରେ ଧସେଇ ପଶି ଆସିଲେ ସ୍ୱାତି। ଖୁବ୍ ଚାଲାକର ସହିତ ଦୀପାର ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଲେ। ଖାଲି ସେତିକି ନୁହେଁ, ବୋଉର ଦାୟିତ୍ୱଟା ସେ ଦୀପା ଉପରେ ଅଜାଡ଼ି ଦେଲେ। କେହି ନ ବୁଝିଲେ ବି ବିବେକ ବାବୁ ଠିକ୍ ବୁଝିପାରୁଥିଲେ। ସ୍ୱାତିର ଉଗ୍ର ସ୍ୱଭାବ ପାଇଁ ସେଦିନ ସେ ଚୁପ୍ ରହିଥିଲେ, ଯାହା ପାଇଁ ଆଜି ତାଙ୍କୁ ସମାଜ ଆଖିରେ, ନିଜ ଆଖିରେ ଦୋଷୀ ସଜେଇ ଦେଇଛି। ଏବେ ବି ମନେ ଅଛି ସ୍ୱାତିର ସେ କଥା କେଇ ପଦ, ତୁମେ ତ ଜାଣିଛ ଦୀପା, ଆମର ମାତ୍ର ଦୁଇଟା ରୁମ୍, ଆଉ ତା ଛଡ଼ା ଆମ ପୁଅ ଅନୁରାଗ ବି ବଡ଼ ହେଲାଣି। ଏବେ କିଛି ଦିନ ବୋଉ ତୁମ ପାଖରେ ରୁହନ୍ତୁ, ଆମେ ଖୁବ୍ ଜଲ୍ଦି ଅନ୍ୟ କିଛି ବ୍ୟବସ୍ଥା କରି ବୋଉକୁ ନେଇଯିବୁ। ସ୍ୱାତିର ଏଇ କଥା ଗୁଡ଼ିକ ମନେ ପଡ଼ି ଏକ ପ୍ରକାର ଘୃଣାଭାବ ସୃଷ୍ଟି ହେଉଥିଲା ମନ ମଧ୍ୟରେ ବିବେକ ବାବୁଙ୍କର। ସେଥିପାଇଁ ବୋଧହୁଏ କେହି କହିଛି, ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଲା। ଆଉ କାର୍ଯ୍ୟ ବ୍ୟସ୍ତତା ପାଇଁ ଅବା ଅବହେଳା ହେତୁ ସେ ଭୁଲିଗଲେ ବୋଉ ଓ ଦୀପାକୁ ଦେଇଥିବା କଥା। ମାସକୁ ମାସ ଟଙ୍କା ପାଇ ଦୀପା ଯେ ଖୁସିରେ ବୋଉର ଦେଖାଶୁଣା କରୁଛନ୍ତି, ଏକଥା ପ୍ରକାରାନ୍ତରେ ସ୍ୱାତି ବୁଝେଇ ଦେଇଥିଲା ବିବେକ ବାବୁଙ୍କୁ। ସ୍ୱାତିକୁ ବିଶ୍ୱାସ କରିବା ବୋଧହୁଏ ତାଙ୍କ ଜୀବନର ଥିଲା ସବୁଠାରୁ ବଡ଼ ଭୁଲ, ଯାହାର କ୍ଷମା ନାହିଁ। ବୋଉ ଚାଲିଗଲା। ଦୀପାର ଏଇ ଫୋନ୍ କଲ୍ଟି ତାଙ୍କ ହୃଦୟ ତନ୍ତ୍ରୀକୁ ବିଦାରି ଦେବାକୁ ଯଥେଷ୍ଟ ଥିଲା। ସେ ଗାଁରେ ପହଞ୍ଚିବା ବେଳକୁ ବୋଉର ନିର୍ଜୀବ ପାର୍ଥିବ ଶରୀରଟା ଚିରନିଦ୍ରାରେ ଶୋଇଯାଇଥିଲା। ବାପାରେ, ଆସିଲୁ, ଏ କଥା କହିବାକୁ ବୋଉ ତାଙ୍କର ଦୁନିଆରେ ଆଉ ନଥିଲା। ତାର ଶୁଦ୍ଧିକ୍ରିୟା ପରେ ଅସ୍ଥି ବିସର୍ଜନର ଅଧିକାର ସେ ଦୀପା ଏବଂ ଅରୁଣଙ୍କ ଉପରେ ନ୍ୟସ୍ତ କରିଦେଇଥିଲା। ଭୋ ଭୋ ହୋଇ କାନ୍ଦି ଉଠିଲେ ବିବେକ ବାବୁ। କେହି ଜଣେ କବାଟ ଖୋଲି ପଶି ଆସିଲା। ଦୁଃଖ, ଲଜ୍ଜା, ଅପମାନରେ ମ୍ରିୟମାଣ ସ୍ୱାତୀଙ୍କ ହାତ ଧରି ଭିତରକୁ ପଶି ଆସିଲା ଦୀପାର 10 ବର୍ଷର ଛୋଟ ଝିଅ ଆହୁତି। ସ୍ୱାତୀଙ୍କୁ ଦେଖି କ୍ରୋଧରେ ମୁହଁ ବୁଲେଇ ନେଲେ ବିବେକ। ହେଲେ ଆହୁତି ଗୋଟିଏ ହାତରେ ସ୍ୱାତୀ, ଅନ୍ୟ ହାତରେ ବିବେକ ବାବୁଙ୍କ ହାତଟିକୁ ଧରି ବିମଳା ଦେବୀଙ୍କ ଫଟୋ ସାମ୍ନାରେ ଛିଡ଼ା ହୋଇ ଦୀପଟିଏ ପ୍ରଜ୍ୱଳିତ କରୁ କରୁ କହିଲା, ମାମୁଁ, କେଉଁ ଅଦୃଶ୍ୟ ଇଙ୍ଗିତରେ ଆମ ଜୀବନ ଯାତ୍ରା ନିୟନ୍ତ୍ରିତ ତା ଆମକୁ ଅଜଣା। ଯାହାକୁ କେହି ପରିବର୍ତ୍ତନ କରିପାରେ ନା, ତାକୁ ସମୟ ହିଁ କେବଳ ପରିବର୍ତ୍ତନ କରିପାରେ। ତେଣୁ ଆସନ୍ତୁ ସବୁ ଦ୍ୱନ୍ଦ୍ୱର ଉର୍ଦ୍ଧ୍ୱରେ ରହି ଜୀବନକୁ ନୂତନ ଭାବରେ ବଞ୍ଚିବାର ଏକ ଦିଗ ଖୋଜିବା। କୁନି ଝିଅଟିକୁ ଏକ ଲୟରେ ଚାହିଁ ରହିଥିଲେ ବିବେକ ବାବୁ। ଲାଗୁଥିଲା ଯେମିତି ଆହୁତି ନୁହେଁ, ବୋଉ ତାଙ୍କ ସାମ୍ନାରେ ଛିଡ଼ା ହୋଇ ତାଙ୍କୁ ବଞ୍ଚିବାର ରାହା ଦେଖାଉଛି। ଖୁବ୍ ଆବେଗରେ ସେ କୁଣ୍ଢେଇ ଧରିଲେ ଟିକି ଝିଅଟିକୁ, ଆଉ ମନେ ମନେ ସ୍ୱର୍ଗୋକ୍ତି କରୁଥିଲେ, ବୋଉ ବୋଉ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କ ଗଳ୍ପ ଅସ୍ଥିକଳସ। ବିମଳା ଦେବୀ ଏକମାତ୍ର ପୁଅ ବିବେକର ରାସ୍ତାକୁ ଚାହିଁ ଚାହିଁ ଆରପାରିକୁ ଚାଲିଯାଆନ୍ତି। ହେଲେ ଗଲା ପୂର୍ବରୁ ଝିଅ ଦୀପାକୁ ଅସ୍ଥି ବିସର୍ଜନର ଦାୟିତ୍ୱ ଦେଇଯାଆନ୍ତି। ହେଲେ ବିବେକ ଜୀବନଯାକ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ପଛ କରି ମା ପାଖରେ ପହଞ୍ଚିବା ବଦଳରେ କିଛି ଟଙ୍କା ଦେଇ ନିଜ ଦାୟିତ୍ୱ ତୁଲାନ୍ତି ବୋଲି ଭାବନ୍ତି, ହେଲେ ସବୁ ସରିଗଲା ପରେ ଆସି କେବଳ ନିଜ ପୁତ୍ର ପଣିଆକୁ ଧିକ୍କାର କରନ୍ତି। ତେବେ ଏ କେବଳ ବିବେକ ବା ଦୀପାର କାହାଣୀ ନୁହେଁ, ଆଜି ଅନେକଙ୍କ ଘରେ ଏହି ଘଟଣା ଦେଖିବାକୁ ମିଳୁଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।